ଆପଣ ଜାଣିଥିବେ, ବିଗତ ଦିନରେ ନଗର କଂଗ୍ରେସ କମିଟି ତରଫରୁ ଗୋଟେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯେନ୍ଟାକି କରଙ୍ଗାକଟା ବନ୍ଦ, ନର୍ସିଂ ବନ୍ଦର ପୁନରୁଦ୍ଧାର କାର୍ଯ୍ୟରେ ଲୋକଙ୍କର ଅଭିଯୋଗ ଥିଲା ଯେ ଦୁର୍ନୀତି ହେଉଛେ, ମାଟି ଠିକ୍ ଭାବରେ ଉଠା ନେଇ ଯିବାର, ଯେନ୍ ମାଟି ଉଠା ହେଉଛେ ସହରରେ ଯେନ୍ ରୋଡ଼ ରାସ୍ତା ଅଛେ ସେନେ ମାଟି ମାନେ ପଡ଼ି ରହୁଛେ, ଯେନ୍ଥିଲାଗି ଲୋକ ନାନାଦି ଅସୁବିଧାରେ ପଡ଼ୁଛନ୍, ଯେନ୍ଟାକି ନେଇକରି ଆମେ ପ୍ରତିବାଦ କରିଥିନୁ। ଆପଣମାନେ ଦେଖିଥିବେ ସେ ସମୟରେ ଯେନ୍ ବିଜେଡ଼ି ଦଳ ଅସହିଷ୍ଣୁ ହେଇକରି ସେ ପ୍ରତିବାଦକେ ଭଣ୍ଡୁର କରବାର୍ ଲାଗି ଶହ ଶହ ଲୋକ ନେଇକରି ଆସିଥିଲା। ଯଦି ଆମେ ପ୍ରତିବାଦ କରିଗନୁ, ଆମେ ଅଭିଯୋଗ କରିଗନୁ, ସେମାନେ ପ୍ରମାଣ କରିଦେଲେ ଯେ ସେମାନେ ତାଙ୍କର ମନ ଭିତରେ ଚୋର ଅଛେ, ସେମାନେ ପିସି କାରବାର କରୁଛନ୍, ଦୁର୍ନୀତି କରୁଛନ୍। ତାର ବାହାରେ ଯେନ୍ ଆମର ଦାବି ଥିଲା ଯେ ରୋଡ଼ ରାସ୍ତାରେ ଯେନ୍ ମାଟି ପଡ଼ି ରହୁଛେ, ଯେନ୍ଥିର୍ଲାଗି ଲୋକଙ୍କର ଶ୍ୱାସଜନିତ ସମସ୍ୟା ବଢ଼ି ଚାଲିଛେ, ଲୋକ ନାନାଦି ଅସୁବିଧାରେ ପଡ଼ିଛନ୍, ଯେନ୍ଟାକି ନେଇକରି ଆଜି ଆମେ ନଗର କଂଗ୍ରେସ କମିଟି ତରଫରୁ ମାସ୍କ ବଣ୍ଟନ କରୁଛୁଁ, ମାସ୍କ ପିନ୍ଧିକରି ଅଭିନବ ପ୍ରତିବାଦ କରୁଛୁଁ ଯେ ଲୋକ ଯେନ୍ ସମସ୍ୟାର ସମ୍ମୁଖୀନ ହେଉଛନ୍, ମ୍ୟୁନିସିପାଲିଟି ତାର କାମକେ ତୁଲଉ ଆର୍ ଯେନ୍ ରୋଡ଼ ରାସ୍ତା ସଫା କରବାର ତାର ଦାୟିତ୍ୱ ସେଟା ସଠିକ୍ ଭାବରେ କରୁ। ଆଜି ଗୋଟେ ଦୁଃଖଦ ଘଟଣା ବି ଘଟି ଯାଇଛେ, ଯେନ୍ ମାଟି ଲାଗି ଯେନ୍ ଇ ଆମର ସ୍ଲିପ୍ ହଉଛେ, ଇ ବନ୍ଧର ମାଟି ଲାଗି ଆଜି ଦୁଇ ଜଣଙ୍କ ନିରୀହ ଜୀବନ ଯାଇଛେ। ଏଥିଲାଗି ଦାୟୀ କିଏ? ଏଥିଲାଗି ଦାୟୀ ଗୋଟେ ମାତ୍ର ମ୍ୟୁନିସିପାଲିଟି ପ୍ରଶାସନ, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆର୍ ଯେନ୍ ବିଜେଡ଼ି ଦଳ ବାଲେ ତାଙ୍କର ବିଧାୟକ କରୁଛନ୍ ବୋଲି କରୁଛନ୍, ଆର୍ ସ୍ଥାନୀୟ ବିଧାୟକ ଇମାନେ ହିଁ ଦାୟୀ। ତାର ଉପରେ ସେମାନେ କ୍ଷମା ପ୍ରାର୍ଥନା କରୁନ୍, ନଚେତ୍ କଂଗ୍ରେସ ଦଳ ଆଗାମୀ ଦିନରେ ଏଇ ଆନ୍ଦୋଳନ ଆହୁରି ତୀବ୍ରତର କରବା। ସେଥିରେ ଯାହା କିଛି ହେବା ସେଥିରେ ନିହାତି ଭାବରେ ଓଡ଼ିଶା ସରକାର ଆଉ ପ୍ରଶାସନ ଦାୟୀ ହେବେ।
2 ଦିନ ତଲେ ବନ୍ଧ ସଫା ବାବଦରେ ଆମେ ଧାରଣା ଦେଇଥିଲୁ। ସେ ଜାଗାରେ ଯାହା ଘଟଣା ହେଇଥିଲା ଆପଣମାନେ ତ ଥିଲେ ଜାନିଛନ୍, ବିଜେଡ଼ି ବାଲେ ଗୁଣ୍ଡାଗିରି କଲେ। ସେଦିନ ଆମେ ଚେତେଇ ଦେଇଥିଲୁ ମ୍ୟୁନିସିପାଲିଟିକେ ଯେ ଆପଣମାନେ ବନ୍ଧ ମାଟି 50% ଉଠିଛେ ଆଉ 50% ଉଠେଇ ଦଉନ୍, ବର୍ଷା ଆସୁଛେ ବୋଲିକି। ସେଦିନ ଚେତେଇ ଦେଇଥିଲୁ ଯେ ବନ୍ଧ ମାଟି ଆପଣ ଉଠଉଛନ୍, ମେନ୍ ରୋଡ଼ ମାନକେ ପଡ଼ୁଛେ, ଆଉ ଆପଣ ଜଲ୍ଦି ସେଟାକେ ସଫା କରୁନ୍। କାଲି ରାତି ମୁଇଁ PWD ଇଞ୍ଜିନିୟରଙ୍କୁ ଫୋନ୍ କରିଥିଲି। PWD engineer ବୋଇଲେ ମୁଇଁ ମ୍ୟୁନିସିପାଲିଟି ଚିଠି କରିଦେଇଛେ ରୋଡ଼ ସଫା କରବାର୍ ଲାଗି। ମୁଇଁ ମ୍ୟୁନିସିପାଲିଟି ସେଟା ଦାୟୀ ରୋଡ଼ ନାଇଁ ସଫା କରବାରେ। ଆଜି କାଲି ରାତି ବର୍ଷା ହେଇଛେ, କାଦୁଅ ହେଇଛେ ମାଟି, ଆଜି ମା ଝିଅର ଜୀବନ ଗଲା, ସଲ୍ଲି କରି ଗାଡ଼ି ଭିତରେ ଢୁକି ଗଲେ, ସେଟା ଦାୟୀ କିଏ ହେବା? ମୁଇଁ ତ ଜିଲ୍ଲାପାଳକେ ଆଜି ଆପଣମାନଙ୍କ ମାଧ୍ୟମରେ ଜଣାଉଛେଁ ଯେ ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆଉ ବଲାଙ୍ଗୀର ମ୍ୟୁନିସିପାଲିଟି ଇଓଙ୍କ ନାଁରେ ସେ ଟାଉନ୍ ଥାନାରେ କେସ୍ ଦଉନ୍, ନା ତ ଆଗକେ ଭୟଙ୍କର ରୂପ ନେବା। ବାରମ୍ବାର ମନା କଲା ପରେ ବି, ଯାହା ବି କହିଲା ପରେ ବି ଏମାନେ ନାଇଁ ଶୁଣବାର୍ ମ୍ୟୁନିସିପାଲିଟି।